ଆଜି ପବିତ୍ର ରାମନବମୀରେ ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀରାମ। ତ ମୁଁ ପଳେଇ ଯାଇଥିଲି ଟିକେ ବାହାରକୁ, ପୂଜା ଅର୍ଚ୍ଚନା ସାରିକିରି ପନିର ଟିକେ ପିଲାମାନଙ୍କ ପାଇଁ ଆଣିବି ବୋଲି। ଆଇଲା ବେଳକୁ 9ଟା ବାଜିଲାଣି। ଘଣ୍ଟାକୁ ଦେଖନ୍ତୁ ସେମାନେ, 9ଟା ବାଜିଲାଣି, ପିଲା ଉଠି ବ୍ରସ୍ କରନ୍ତି। ଇଏ ଗୋଟେ ଦେଶର ଭବିଷ୍ୟତ, ଇଏ ଗୋଟେ ପାଠଶାଠ ପଢ଼ିବି, ମଣିଷ ହେବେ। ଏଗୁଡ଼ା ସୁଦ କିଛି ହେବେନି। ଆଉ ଜଣେ ମୋତେ ଦେଖି କବାଟ ଦେଇଦେଲା। ତ ମୁଁ ମୋର ଚାଲିଗଲି ସେପଟେ, ପନିର ଫନିର ଥୋଇଦେଲି, ଦହିଟା ବାହାର କରି ଫ୍ରିଜର ଭିତରେ ଥୋଇ ନେଇଛି, ତାକୁ ମୁଁ ଇଏ କରି ପରଟା ଆଉ ମୁଁ ତରକାରୀଟା କରିଦେଲି ସାଙ୍ଗେ ସାଙ୍ଗେ। ତ ବସିଗଲି ଖାଇବା ପାଇଁ, କାହିଁକି ନା ମୋର ଖାଇଲା ବେଳକୁ ଟାଇମ୍ ହେଇଥିଲା 10ଟା। କ'ଣ କରିବି, ତରବରରେ ତ ରୋଷେଇବାସ ଫେରେ ହେବ, ଖରା ତ ହେଲାଣି ପ୍ରବଳ। ଆଉ ଝିଅ ରାଣୀ ମୋର କହିଲେ, ନାଇଁ ମାମା, ମୁଁ ପରଟା ତରକାରୀ ଖାଇବିନି, ମୋ ପାଇଁ ଡାଇରେକ୍ଟ ଭାତ ଉପରେ ମୁଁ ପଳେଇ ଆସିବି। ମୁଁ କହିଲି ବାପାରେ। ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି ରୋଷେଇ କଲି। ଆଉ ପନିର, ଆଳୁ, ଫାଳ ବୁଟ ଯେଉଁ ଥିଲା, ବୁଟ ଡାଲି, ତାକୁ କଷା କରିଦେଲି, ଡାଲମା କରିଦେଲି ଆଉ କାକୁଡ଼ି ସାଲାଡ଼, ଏତିକିରେ ହିଁ କଲି। ଆଜି ଯେହେତୁ ସଣ୍ଡେ, ରାମନବମୀ, ଏଡ଼େ ବଡ଼ ଠାକୁରଙ୍କର ଜନ୍ମଦିନ, ତେଣୁ ଆଜି ବିନା ପିଆଜ ରସୁଣରେ ଖାଇବାଟା ନିହାତି ହେବ। କିନ୍ତୁ ବହୁତ ଶାକାହାରୀ, ବଢ଼ିଆ ଲାଗିଲା ଖାଇବାଟା। ତ ଦେଖନ୍ତୁ, ଜିନୁ ତାର ବସି ପଡ଼ିଥିଲା ଖାଇବାକୁ, ମୁଁ ମୋର ଆସି ବସି ପଡ଼ିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୋତେ ବହୁତ ସାରା ସପୋର୍ଟ କରିବେ, ବହୁତ ସାରା ଭଲ ପାଇବେ, ଆଶୀର୍ବାଦ ଦେବେ। ରଖୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଦେଖା ହେବି, କଥା ହେବି।